ମୋ ନାଁ ହେଲା ମାୟାଧର ଜେନା, ଘର ଦାନପୁର।
ଆପଣ ଏଇ ଯାତ୍ରାକୁ କେତେ ବର୍ଷ ହେଲା ଏଣ୍ଟ୍ରି କଲେଣି?
ଯାତ୍ରାକୁ ମୋର ହେଇଗଲା 15 ବର୍ଷ।
15 ବର୍ଷ। ଆଗରୁ ଆପଣ କ'ଣ କରୁଥିଲେ?
ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି ଯାତ୍ରା ପାର୍ଟିରେ, ସେତେବେଳେ ଟିଫିନ୍ ଆଣି ଖାଇବାକୁ ଦେଉଥିଲି, ଗୁରୁଜନମାନଙ୍କୁ ଖାଇବାକୁ ଦେଉଥିଲି ଆଉ ଛୋଟ ଛୋଟ ପାର୍ଟ କରୁଥିଲି, ଚିରା କାଗଜ, ଅଢ଼େଇ ଅକ୍ଷର ପ୍ରେମ, ତ୍ରିନାଥ ଗଣନାଟ୍ୟର। ତାପରେ ଏମିତି ଲାଇଫ୍ ଆରମ୍ଭ ହେଇଥିଲା। ତାପରେ ନାଚିଲି।
ଆପଣ ପ୍ରଥମେ କେଉଁ ଗଣନାଟ୍ୟରେ କାମ କରୁଥିଲେ?
ପ୍ରଥମେ ମୁଁ ତ୍ରିନାଥ ଗଣନାଟ୍ୟରେ କାମ କରୁଥିଲି।
ଆପଣ କେଉଁ ଚରିତ୍ର ଆପଣ ମିଳିଥିଲା ସେତେବେଳେ?
ସେତେବେଳେ ମୁଁ ଛୋଟ ଛୁଆ ହେଇକି ଆସିଥିଲି।
ନାଟକରେ ଅଭିନୟ କରୁଥିଲେ ପ୍ରଥମେ?
ଅଢ଼େଇ ଅକ୍ଷର ପ୍ରେମ, ତାପରେ ଚିରା କାଗଜ, ସେ
ଆପଣ ଏଇ ଯାତ୍ରା ଲାଇନକୁ କ'ଣ ପାଇଁ ବାଛିଲେ?
ମୋ ଛୁଆଟି ବେଳୁ ମୁଁ କଳାକୁ ବହୁତ ଭଲ ପାଏ। ମୋ ବାପା ବୋଉ ବି ବହୁତ ଭଲ ପାଆନ୍ତି କଳାକୁ। ମୋ ବାପାଙ୍କ ନାଁ ରଖିବି ବୋଲି ମୁଁ ମାନେ କଳାକୁ ପସନ୍ଦ କରି ଯାତ୍ରା ପାର୍ଟିକି ଆସିଲି।
ଏ ଯାତ୍ରା ଆସିଲେଣି, କେମିତି ଲାଗୁଛି ଯାତ୍ରା ଏବେ?
ବହୁତ ବଢ଼ିଆ, ମୁଁ ବହୁତ ଖୁସିରେ ଅଛି। କାହାକୁ କ'ଣ ଲାଗୁଥିବ ମୁଁ କହିପାରିବିନି। ମୁଁ ଯେହେତୁ ବହୁତ କିଛି ଯାତ୍ରା ପାର୍ଟିରୁ ମୁଁ ପାଇଛି, ବହୁତ କିଛି କରିଛି। ବାପା ମାଆଙ୍କୁ ମୋର ଏଇ କଳା ପଇସାରେ ମୁଁ ମୋ ପରିବାର ପୋଷୁଛି, ସେତିକି ମୋ ପାଇଁ ବହୁତ ବଡ଼।
ଆପଣ ଏ ସ୍ୱର୍ଣ୍ଣମହଲରେ କେତେ ବର୍ଷ ଯୋଗଦାନ ଦେଲେଣି?
5 ବର୍ଷ।
ଆପଣ ଏ ଯେଉଁ ଏଥର ସ୍ୱର୍ଣ୍ଣମହଲରେ କେତୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି?
ଦୁଇଟା ନାଟକ। ଗୋଟେ ହେଲା ଅନୁସନ୍ଧାନ ନାଟକ ଆମର ଆଲ୍ଲାର ସେ ଗେହ୍ଲା ପୁଅ, ଆଉ ଗୋଟେ ହେଲା ଅଧା ବାଟରେ ଅନ୍ଧାର।
ନାଟକରେ କ'ଣ ସବୁ ଚରିତ୍ର ଆପଣଙ୍କୁ ମିଳିଛି?
ନାଟକରେ ଚରିତ୍ର ମିଳିଛି, ଏ ନାଟକରେ ମିଳିଛି ଗୋଟେ ସାଉଥ୍ କ୍ୟାମେରାମ୍ୟାନ୍ ସେଣ୍ଟ୍ରି ବାତ୍ରା। ମୋ ଗୁରୁ ଯିଏକି ଭିକାରୀ ସ୍ୱାଇଁ, ତାଙ୍କ ଆଶୀର୍ବାଦ ବଳରେ ମୁଁ ତାଙ୍କରି ସହିତ ପାଠ କରୁଛି ଆଉ ତାଙ୍କରିଠୁ ହିଁ କିଛି ଶିଖିକି ମୁଁ କହିପାରୁଛି।
ଏ ନାଟକ ଆଜି ହେଉଛି ଆଲ୍ଲାର ସେ ଗେହ୍ଲା ପୁଅ, ଏ ନାଟକରେ ଆପଣ ଚରିତ୍ର କ'ଣ ରହିଛି?
ସାଉଥ୍ କ୍ୟାମେରାମ୍ୟାନ୍ ସେଣ୍ଟ୍ରି ବାତ୍ରା।
ନାଟକର ପ୍ରତି ଡାଇଲଗ୍ ରଖନ୍ତୁ।
ନାଟକର ଡାଇଲଗ୍: निमडा दुजरास्टल में हरता बुचकरा कोई महीना जुकु लो हाकुए जरत्रामा महिष्मती मिन महती चुसुए।
ଆପଣ କମେଡ଼ି ଚରିତ୍ର ଅଭିନୟ କରୁଛନ୍ତି, ଆପଣଙ୍କୁ କେଉଁ କମେଡ଼ିଆନ୍ ବହୁତ ଭଲ ଲାଗନ୍ତି?
ମୋତେ ସବୁଠାରୁ ବହୁତ ଭଲ ଲାଗନ୍ତି ମୋରି ଗୁରୁ ଭିକାରୀ ସ୍ୱାଇଁ। ଆଉ ମୁଁ ତାଙ୍କୁ ହିଁ ପସନ୍ଦ କରେ ଆଉ ତାଙ୍କରି ମାଧ୍ୟମରେ ମୁଁ ବାଟ ଚାଲିଛି।
ଆଗାମୀ ଦିନ ଯାତ୍ରାରେ ଆପଣ କେଉଁ ଚରିତ୍ର କରିବା ପାଇଁ ଇଚ୍ଛା ରଖିଛନ୍ତି?
ଇଚ୍ଛା ତ ସେମିତି ବହୁତ ଅଛି, କିନ୍ତୁ ଭଗବାନ ସାଥ ଦେଲେ, ମୋ ଗୁରୁଜନମାନେ ସାଥ ଦେଲେ, ବାପା ମାଆଙ୍କ ଆଶୀର୍ବାଦ ମିଳିଲେ ମୁଁ ଯାହା ବି କରିବି ନିଶ୍ଚିନ୍ତ ମୋ ମାନେ ମୁଁ ମୋ ଦର୍ଶକମାନଙ୍କୁ ଖୁସି କରିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆଉ ମୋତେ ଆଶୀର୍ବାଦ କରନ୍ତୁ ସମସ୍ତେ, ମୁଁ ଯେମିତି ଆଗକୁ ଯାଏ।
ଆପଣ ମଞ୍ଚରେ ଯେତେବେଳେ ଅଭିନୟ କରନ୍ତି, ଦର୍ଶକମାନେ ତାଳି ଦେଇ ଉତ୍ସାହିତ କରନ୍ତି, ସେ ସମୟଟା କେମିତି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ, ପେଟ ପୁରିଯାଏ, ଭୋକ ବି ହୁଏନି। ଯେହେତୁ ମୁଁ ନୂଆ, ମୋତେ ବହୁତ ଖୁସି ଲାଗେ। ଭିକାରୀଙ୍କ ସହିତ ପାଠ କରିବାଟା ଛୋଟିଆ କଥା ନୁହଁ। ତାଙ୍କ ସହିତ ମୁଁ ଠିଆ ହେଇ ପାଠ କରୁଛି, କଳା ପରିବେଷଣ କରୁଛି, ତାଠାରୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। କଳାକାର ମୋତେ ଦର୍ଶକ ରିସିଭ୍ କରୁଛନ୍ତି କେବଳ ମୋ ଭାଇଙ୍କ ପାଇଁ। ଆଉ ଦର୍ଶକ ବହୁତ ବି ମୋତେ ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ଯେମିତି ଆଗକୁ ଆଗକୁ ଯାଉଥାଏ, ଏମିତି ମୋତେ ଆଶୀର୍ବାଦ କରୁଥାନ୍ତୁ, ସବୁବେଳେ ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ପୁଅ, ଆପଣମାନଙ୍କ ଭାଇ, ଆପଣମାନଙ୍କର ସାନ ଭାଇଟେ। ମୋତେ ଏତିକି ଦୟା କରନ୍ତୁ ଦର୍ଶକ ବନ୍ଧୁ, ଦର୍ଶକ ଭଗବାନ ମୋର, ମୋତେ ଆଗକୁ ନେଇଯିବା ପାଇଁ ଟିକେ ଆଶୀର୍ବାଦ କରନ୍ତୁ।